ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ଜାଣିଛୁ ଆଲୋ ଧଲ, ମୁଁ ଆଜି ଚିକେନ ଖାଇକି ଆଇଥିଲୋ, ଆମ ଘରେ ହେଇଥିଲା।
ଦେଖିଆ ତ ହାତ ବାଥୁଛି ନା ଧୋଇ ହେଇନଉ ତୁ।
ଆରେ ମଦନା, ହାଲ କଣ ଆସିନାହାନ୍ତି କିରେ?
ହଁ ପା, ସାରଙ୍କର ସବୁବେଳେ ଲେଟ୍। ନିଜେ ଡେରିରେ ଆସିବେ, ଦେଖିଲା ବେଳକୁ ଆମକୁ ମାରିବେ।
ହଁ ବା, ସାର୍ ଜମା ଭିଡୁକୁ ନୁହଁ, ବୁଝିଲା ମଦନା? ଏ ସାର୍ଙ୍କୁ ଆଉ ଆମେ ରଖିବାନି, ଆମେ ତାଙ୍କୁ ଚେଞ୍ଜ କରିଦେବା। ଗୋଟିଏ ସାର୍ ଦେଖୁନୁ 5ଟା ଏପିସୋଡ଼ ଆମ ସହିତ କଲେଣି, ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4, ପାର୍ଟ 5, ସବୁଥିରେ ସେଇ ସାର୍। ଆମେ ଆଉ ତାଙ୍କୁ ରଖିବାନି। କ'ଣ କହୁଛ ବେ? ହଁ।
ସାର୍ ନ ଆସନ୍ତୁ, ଆମର ଭଲ ନା, ଆମେ ଖେଳିବା।
ହେଲେ କ'ଣ ଖେଳିବା?
ବେ ଚାଲ ଆମେ ଅନ୍ଧପୁଟୁଳି ଖେଳ ଖେଳିବା।
ହେଲେ ଗାମୁଛା କାହିଁ?
ଉଫ, ରିକ୍ସାବାଲା ରିକ୍ସାବାଲା, ଗାନ୍ଧୀ ବୁଢ଼ା କେମିତି ମଲା? 5ଟି ଗୁଳି ବାଜିଗଲା, ଗାନ୍ଧୀ ବୁଢ଼ା ମରିଗଲା, ଦୟା ଚୋର ହେଲା।
ସାର୍ ଆପଣ? ମୁଁ ଭାବିଲି ଗୋଟେ ହାତୀଟେ କୋଉଠୁ ଆଇଲା।
କ'ଣ କହିଲୁ? ମୁଁ ହାତୀ?
ଆଉ ଆପଣ ପେଟଟା ପୁରା ହାତୀ ପେଟ ଭଳିଆ ହେଇଛି।
ହସ କଣ, ହସ କଣ? ହଁ, ବାଘ ନଥିଲା, କୁମ୍ଭୀର ନାଟ ଲାଗିଲା ଏଇଠି।
କ'ଣ କହିଲେ ସାର୍? କୁମ୍ଭୀର ନାଚିବ? କାଇଁ ଦେଖିବା ଦେଖିବା ଦେଖିବା, କୁମ୍ଭୀର ନାଚିବ, କୁମ୍ଭୀର ନାଚିବ।
ଦେଖିବୁ?
ମାଇଲୁ କାହିଁକି କୁକୁର? ତୁ ମରୁ ଏ।
ଯା। ଶୁଣୁ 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 ଶୁଣୁ, ହେଇ, ଏ ଗାମୁଛା କ'ଣ? ଗାମୁଛା କାହିଁକି ଆଣିଛୁ ବେ?
ସାର୍, ଦୟା ପା ଗାମୁଛା ଆଣିଥିଲା, କହିଲା ଅନ୍ଧପୁଟୁଳି ଖେଳିବ ବୋଲି।
ହଁ, ସେ ନେଇଗଲା ବୋଲି ତମେ ଖେଳିଗଲ ଆଉ ନୁହଁ? ତମେ ତ ତା କ୍ଲାସ୍ ରୁମ୍ ବୋଲି ଭାବିନ, ଭାବିଛ তুমি ଖେଳ ପଡ଼ିଆ। ଆଉ ଇଏ ତ ଏଟାକୁ ସ୍କୁଲ ବୋଲି ଭାବିନି, ଭାବିଛି ସିନେମା ହଲ। କେତେବେଳେ କଦଳୀ ଧରିକି ପଳେଇ ଯାଉଛି, କେତେବେଳେ ପିଜୁଳି ଧରିକି ପଳେଇ ଯାଉଛି। ଆଜି ଗାମୁଛା ଧରିକି ଆଇଛି, କାଲି ତା ବାପା ଚଢ଼ିକି ଧରିକି ପଳେଇ ଆସିବ। ଆଁ, ଏଟା ତାମସା ଲଗେଇଛୁ ଏଠି। ଯା ତୋ ଜାଗାରେ ବସିବୁ, ଯା। ଏଇ ଦେଖ, ଏ ଦିଟା ଛୁଆ କୁଆଡ଼େ ପଳେଇଲେଣି।
ସାରେ ସାରେ, ସେମାନେ ତୁତୁରି ଆନତେ।
ତୁତୁରି ଆଣିବା ପାଇଁ ଯାଇଛନ୍ତି? ହଉ ହଉ, ବସ। ପିଲାମାନେ ଶୁଣ, ଆମ ସ୍କୁଲକୁ ଆଜି ଜଣେ ନୂଆ ଦିଦି ଆସିବେ, ଆଉ ସିଏ ଏବେ ଏଇଠାକୁ ଆସିବେ। ତମେମାନେ କେହି ପାଟି କରିବନି। ଆଁ,
କ'ଣ କହିଲେ ସାର୍? ଆମ ସ୍କୁଲକୁ ଜଣେ ନୂଆ ଦିଦି ଆସିବେ, ଆଉ ବଲିଆ ହବ। ଆଉ ସିଏ କ'ଣ ଆମକୁ ସାହିତ୍ୟ ପଲେଇବେ? ଏ ସାହିତ୍ୟ ଦିଦି, ମୋ ସାହିତ୍ୟ ଦିଦି।
ଆଉ ଏତେ ଖୁସି ହୋ ନା ବା, ଦିଦିଙ୍କ ନାଁ ଶୁଣିକିନା ତୋର ଗୀତ ବାହାରି ପଡୁଛି ନୁହଁ? ଏ ବସ୍।
ସାରେ ସାରେ, ଆପଣ କାହିଁ ଜାଣିବେ ଆମ ମନର କେତେ ଫିଲିଙ୍ଗସ୍। ସବୁଦିନ ଗୋଟେ ବୁଢ଼ା ମାଷ୍ଟରର ଗାଳି ଶୁଣି ଶୁଣି ଆମ କାନ ମୁଣ୍ଡ ପୁରା ବଧିର ପଡ଼ିଗଲାଣି। ଆଜି ଟିକେ ମିଠା ସ୍ୱର ଶୁଣିବାକୁ ପାଇବୁ, ଆ ଖୁସିରେ ଖାଲି ନାଚିବାକୁ ଇଚ୍ଛା ହେଉଛି। ଆଉ
କ'ଣ କହିଲୁ ବେ? ମୁଁ ବୁଢ଼ା, ମୋ କଥାଟା ଶୁଣିକି ତମକୁ ବିରକ୍ତ ଲାଗୁଛି? ହଉ, ଦିଦି ତ ସବୁବେଳେ ପାଇଁ ରହିବେନି, ଖାଲି ଦିଦି ଯାଇସାରନ୍ତୁ, ତୋର ମୋର କଥାବାର୍ତ୍ତା।
ତାହେଲେ ଦିଦି କେତେବେଳେ ଆସିବେ କି? କାହିଁ ଦିଦି ତ ଆସୁନାହାନ୍ତି।
ଓହୋ, ଏ ପିଲାମାନଙ୍କର ମନ ଗଗନ ପବନରେ ଉଡ଼ିଲାଣି ମ। ଏଇ ପୁରା ଦିଦି ଆଇଲେଣି।
ଆବେ, ଏମିତି ଚାହିଁଛ କ'ଣ ବେ? ଦିଦିକି ମାର, ମାନେ ମୁଣ୍ଡିଆ ମାର।
ଦିଦି, ମାଇଲୁ।
ଆମ ଗୋଷ୍ଠୀକୁ ସ୍ୱାଗତମ।
ଦିଦି, ଆପଣ ଆମକୁ କ'ଣ ପଢ଼େଇବେ, ସାହିତ୍ୟ ନା ଗଣିତ?
ନାଇଁ ନାଇଁ, ମୁଁ ତୁମକୁ ସାହିତ୍ୟ କି ଗଣିତ ପଢିବା ପାଇଁ ଆସିନାହିଁ।
ଆଉ କ'ଣ ଭୂଗୋଳ ପଢ଼େଇବେ?
ଆରେ ନାଇଁ, ମୁଁ ତୁମକୁ ପାଠ ପଢିବା ପାଇଁ ହିଁ ଆସିନି।
ଓହୋ, ଆବେ ଦୟା, ଏ ଦିଦି ନୁହଁ ଆମକୁ ଗୀତ ଆଉ ନାଚ ଶିଖିବା ପାଇଁ ଆଇଛନ୍ତି।
ତାହେଲେ ତ ଦିଦି ବଢ଼ିଆ ହବ। ଆପଣ ନାଚୁନାହାନ୍ତି, ଆପଣଙ୍କ ଦେଖା ଦେଖି ଆମେ ବି ନାଚିବୁ।
ଆରେ ନାଇଁ ନାଇଁ ନାଇଁ, ମୁଁ ନାଚିବା ପାଇଁ ଆସିନି, ତମକୁ ନଚେଇବା ପାଇଁ ଆସିଛି।
ଆବେ ଦୟା, ଦିଦି ତ ଏମିତି କହୁଛନ୍ତି ବେ।
ପିଲାମାନେ, ଆଜି ତମ ସ୍କୁଲରେ ମିଳିମିଳା ଟୀକା ଦିଆଯିବ, ସେଇଥିପାଇଁ ମୁଁ ମେଡିକାଲ ତରଫରୁ ଆସିଛି। ତମମାନଙ୍କୁ ଇଞ୍ଜେକ୍ସନ ଦିଆଯିବ। ହେଲା ସାର୍, ଆପଣ ରେଜିଷ୍ଟ୍ରେସନ ଦେଖିକି ପିଲାମାନଙ୍କୁ ଡାକନ୍ତୁ, ମୁଁ ଖାଲି ଜାଗା ଜାଗା ନ ଦେଖିକି ଫୋଡ଼ି ଦେଇଯିବି ଆଉ।
ସାରେ, ଆପଣ ଆମକୁ ରସଗୋଲା ଖାଇବାକୁ କହିକି ଗୁଲୁଗୁଲା ଦେଲେ। ଆପଣ ଠକୁଆ ସାର୍ଟେ।
ତୁ କାନ ବନ୍ଦ କର। ତୁ ଆଗେ ଏଇଠାକୁ ଆସେ, ତତେ ଆଗେ ଇଞ୍ଜେକ୍ସନ ଦିଆଯିବ।
ସାରେ, ମତେ ଜୋରେ ଝାଡ଼ା ଲାଗିଲାଣି, ମୁଁ ଟିକେ ହଗି ଆସେ।
ହଁ, ମୁଁ ଜାଣିଛି, ତତେ ଏଇନା ହଗ ମୁତ ସବୁ ଲାଗିବ। ତୁ ଆଗେ ଏଇଠାକୁ ଆସ।
ସାରେ, ମୁଁ ସତ କହୁଛି, ମୁଁ ଟିକେ ହଗି ଆସେ।
ହେଇପାରିବନି, ତୁ ଆଗେ ଏଇଠାକୁ ଆସ।
ସାରେ, ମୁଁ ସତ କହୁଛି ଲୋ, ମୁଁ ଟିକେ ହଗି ଆସେ, ମୁଁ ଟିକେ ଆସେ, ମୁଁ ଟିକେ ଆସେ।
ଭଲରେ ଭଲରେ ଏ ଟୋକା ଏଠାକୁ ଆସିବନି। ଏଟାକୁ, ଏ ମଦନ, ଏଇଟାକୁ ଧରିକି ଆଇଲ।
ହ୍ୟାଲୋ, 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 ଇଞ୍ଜେକ୍ସନ ନେବି ଲୋ, ଏ କାଟିବ ସାରେ, ସାରେ।
ହଁ, ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ।
ଓହୋ ସାରେ, ଇଏ କଣ ଗାଈ? ଆପଣ ଏମିତି ଚୁ ଚୁ କାଇଁ ହଉଛନ୍ତି?
ଓହୋ ଦିଦି, ଆପଣ ଦଉନାହାନ୍ତି।
ସାରେ, ଆପଣ ଖାଲି ଧରିଥାନ୍ତୁ, ମୁଁ ଖାଲି 1 2 3 କହିକି ଗେଞ୍ଜି ଦେଇ ଯିବି ଆଉ।
ମୁଁ ଧରୁଛି, ଦିଅନ୍ତୁ ଦିଅନ୍ତୁ, ହଁ।
ସାରେ, ଧରିଛନ୍ତି ତ? ଦେଲି। 1 2 3।
ମରିଗଲ ଦିଦି, ଲେ, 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 ମତେ କଣ ଫୋଡ଼ିଲ? ଖୋଲ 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 ଖୋଲ।
ସାର୍, ଆପଣ ଭୁଲି ପଡ଼ିଲେ। ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, ମୁଁ ଖୋଲୁଛି, ଖୋଲୁଛି।
ଏ ତମେ କଣ କଲ? ଏ ତମେ କଣ କଲ? ଏ ତମେ କଣ?
ଖସିଗଲେ ସାର୍, ଧରନ୍ତୁ ଧରନ୍ତୁ ଧରନ୍ତୁ। ଆରେ ସାର୍, ମତେ ନୁହଁ, ତାକୁ ଧରନ୍ତୁ।
କବାଡି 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 କବାଡି।
କାହିଁ କିଛି ଲାଗିଲାନି ମତେ ସାରେ, କାଟିଲାନି ଆଉ ବଢ଼ିଆ ଲାଗିଲା, ମୁଁ ଜାଣିପାରିଲି। ହଉ ସାରେ, ମୁଁ ଏଥର ଆସୁଛି। ଦିଦି, ମୁଁ ଏଥର ଆସୁଛି। ଟାଟା, ବାଏ ବାଏ।
ଓହୋ, ଏଟା ଏତେ ବଡ଼ ବାଳୁଙ୍ଗା ପିଲାଟେ, ମୋର ସରମ ଝାଳ ସବୁ ବାହାର କରିସାରିଲାଣି। ସାରେ, ଆପଣ ଆଉ ସବୁ ପିଲାଙ୍କୁ ଡାକିଲେ ମୁଁ ଦେଇକି ମୋର ଜଲ୍ଦି ପଳେଇବି।
ହଁ ହଁ, ବସ।
ସାରେ, ତାହେଲେ ସବୁ ପିଲାମାନଙ୍କୁ ଇଞ୍ଜେକ୍ସନ ଦେଇଦେଲି, ଏଥର ମୁଁ ଆସୁଛି। ପିଲାମାନେ, ମୁଁ ଆସୁଛି, ମୁଁ ପୁଣି ଆସିବି ତମମାନଙ୍କୁ ଇଞ୍ଜେକ୍ସନ ଦେବା ପାଇଁ। ଟାଟା।
ଯାଲୋ, ଆଉ ଦିନେ ହେଲା ଆମ ସ୍କୁଲକୁ ଆସିବୁନି କୁକୁରି, ତୁ ଯା।
କାଇଁ, ଦିଦି ଆସିବା କଥା ଶୁଣିକିନା ଭାରି ଖୁସି ହଉଥିଲୁ, ଏବେ କ'ଣ ହେଲା କି? ଆରେ ପିଲାମାନେ, ଦିଦି ତାଙ୍କ ମନକୁ ଆମ ସ୍କୁଲକୁ ଟୀକା ଦେବା ପାଇଁ ଆସିନଥିଲେ। ତମମାନଙ୍କ ସ୍ୱାସ୍ଥ୍ୟ କିପରି ଠିକ୍ ରହିବ, ତମେମାନେ କିପରି ନିରୋଗୀ ରହିବ, ସେଥିପାଇଁ ସରକାର ଭାରି ଯତ୍ନଶୀଳ। ସେଇଥିପାଇଁ ଦିଦିଙ୍କୁ ଆମ ସ୍କୁଲକୁ ମିଳିମିଳା ଟୀକା ଦେବା ପାଇଁ ପଠେଇଥିଲେ। ଆଉ ସବୁବେଳେ ପାଇଁ ମନେ ରଖିବ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏଥର ବିଦ୍ୟାଳୟ ଛୁଟି ହେଲା, ଚାଲ ଆମେ ଘରକୁ ଯିବା।
ସାରେ, ଆପଣଙ୍କ ପଛରେ ଇଞ୍ଜେକ୍ସନ।
ଏଇ, ଦେଖିବି ନା?